କେନ୍ଦୁଝର ଖଣି ବିଭାଗ ଏନଫୋର୍ସମେଣ୍ଟ ସ୍କାର୍ଡ଼ ଉପରେ ବାଲିମାଫିଆଙ୍କ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଜୁନିୟର ମାଇନିଂ ଅଫିସର ସୁରଜ ହେମ୍ବ୍ରମ 3 ଜଣ ସୁରକ୍ଷାକର୍ମୀଙ୍କୁ ଧରି ଆନନ୍ଦପୁର ଅଞ୍ଚଳରେ ଚୋରା ବାଲି ଚାଲାଣର ଧରପଗଡ଼ ପାଇଁ ଆସିଥିବା ସମୟରେ ତାଙ୍କ ଟିମ୍ ଉପରେ ଆକ୍ରମଣ ହୋଇଛି। ଘସିପୁରା ଥାନା ବୈତରଣୀ ବ୍ରିଜ୍ ପାଖ ସିଂହ ସାହି ଛକରେ ତାଙ୍କ ଗାଡ଼ିକୁ ପିଛା କରି ଅଟକାଇବା ପରେ ଲୁହା ପାଇପ୍ରେ ଗାଡ଼ି କାଚ ଭାଙ୍ଗି ଦେଇଥିଲେ ମାଫିଆ। ଗାଡ଼ି ଭିତରେ ବସିଥିବା ଖଣି ଅଧିକାରୀ ସୁରଜ ହେମ୍ବ୍ରମଙ୍କ ସହିତ ସିକ୍ୟୁରିଟି ଗାର୍ଡ ଏବଂ ଡ୍ରାଇଭରକୁ ମାରି ଲହୁଲୁହାଣ କରିଦେଇଥିଲେ। ଚଢ଼ାଉ ପାଇଁ ଖଣି ଅଧିକାରୀ ଗତକାଲି କେନ୍ଦୁଝର କାର୍ଯ୍ୟାଳୟରୁ ବାହାରି ପ୍ରଥମେ ହରିଚନ୍ଦନପୁର ଅଞ୍ଚଳକୁ ଯାଇଥିଲେ। ସେହିଠାରୁ ହିଁ ଦୁଇଟି ଗାଡ଼ି ତାଙ୍କୁ ପିଛା କରିଥିଲେ। ସେ ଆନନ୍ଦପୁର ପହଞ୍ଚିବା ପରେ ପ୍ରଥମେ ବୈତରଣୀ ବ୍ରିଜ୍ ପାରି ହୋଇ ଆନନ୍ଦପୁର କଲେଜ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଫେରି ଆନନ୍ଦପୁର ବସ୍ଷ୍ଟାଣ୍ଡ ଦେଇ ଘସିପୁରା ପଟକୁ ଫେରିବା ସମୟରେ ଆନନ୍ଦପୁର ବ୍ରିଜ୍ ଛକରୁ ଆଉ 5-6ଟି ଚାରିଚକିଆ ଗାଡ଼ିରେ କିଛି ଲୋକ ତାଙ୍କୁ ପିଛା କରିଥିଲେ। ବ୍ରିଜ୍ ପାରି ହେବା ପରେ ତାଙ୍କ ଗାଡ଼ି ଆଗରେ ଗାଡ଼ି ରଖି ଅତର୍କିତ ଆକ୍ରମଣ କରିଥିଲେ। ଏନେଇ ଘସିପୁରା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛି।
ଆଜି ଆମେ ତ କେଉଁଝରରୁ ଏମିତି ସବୁବେଳେ ଆସୁନା ତ ବାଲି ଗାଡ଼ି ଧରିବା ପାଇଁ, ତ ହରିଚନ୍ଦନପୁରରୁ ଆମକୁ ଜଣେ ଗୋଟେ ସ୍କର୍ପିଓ ଗୋଟେ ଫଲୋ କଲା, ତାପରେ ଗୋଟେ ଗ୍ରାଣ୍ଡ ଭିଟାରା ଗୋଟେ ଫଲୋ କଲା। ଏମିତି ଫଲୋ କରିକି ଆମେ ଆସିକି ଶୈଲଙ୍ଗରୁ ଗଲୁ, ଶାଳପଡ଼ା ଦେଇକି ଗଲୁ ଆନନ୍ଦପୁର। ଆନନ୍ଦପୁର କଲେଜ ପାଖରୁ ବୁଲେଇକି ଆସିଲୁ। ଆସି ସାରିଲା ପରେ ଗଲୁ ଆନନ୍ଦପୁର ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଆସିଛୁ ବ୍ରିଜ୍ ଯେଉଁ ହମ୍ପସ ଦୁଇଟା ଅଛି, ହମ୍ପସ କ୍ରସ୍ କରୁଛୁ ତ ଆଗରେ ଆସିକି ଆଡ଼ ପକେଇଦେଲେ 7 8 10ଟା ଗାଡ଼ି ଆଉ।
ଶ୍ରୀକୁମାର ମିଶ୍ର ରହୁଛନ୍ତି ଆନନ୍ଦପୁରରୁ ମୋ ସହଯୋଗୀ। ଶ୍ରୀକୁମାର, ଅପଡେଟ୍ ସୂଚନା ଦିଅନ୍ତୁ, ଦୁର୍ବୃତ୍ତମାନଙ୍କ ବିଷୟରେ କେତେ ଦୂର ଟେର ମିଳିପାରିଲାଣି ଏବଂ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି? ଏବଂ ଇଏ ଗୋଟେ ବହୁତ ବଡ଼ ଆକ୍ରମଣ, ଆମେ ଏଥିପାଇଁ କହିବା ଗୋଟେ ପୁରା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉପରେ ଆକ୍ରମଣ କରାଯାଉଛି, ଟିମ୍ ଉପରେ ଆକ୍ରମଣ କରାଯାଉଛି, ଏମାନେ ସମସ୍ତେ କାର୍ଯ୍ୟରତ ରହିଥିଲେ। ତ ପୋଲିସ ଯେଉଁ ବର୍ତ୍ତମାନ ସେମାନଙ୍କୁ ଖୋଜୁଛି, ଟେର କିଛି ମିଳିଲାଣି କି? ପୋଲିସ ହାତରେ କିଛି ସୁରାକ ଲାଗିଲାଣି କି? ଏବଂ ସମ୍ପୃକ୍ତି କେଉଁ କେଉଁମାନଙ୍କର ରହିଛି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରେ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ନିହାତି ଗୋଟେ ବଡ଼ ଘଟଣାକୁ କୁହାଯାଇପାରିବ, ଯେହେତୁ ଖଣି ବିଭାଗର ଅଧିକାରୀ ଏଠି ଥିଲେ ଏବଂ ତାଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ ପୁରା ଥିଲେ। ତ ସେମାନେ ଦୁର୍ବୃତ୍ତମାନଙ୍କର ଏଠି ସାହସ ବି ମାନିବାକୁ ପଡ଼ିବ, କାହିଁକିନା ତାଙ୍କୁ ରାତି ଅଧରେ ଗାଡ଼ିକୁ ଅଟକାଉଛନ୍ତି ଏବଂ ଗାଡ଼ି କାଚ ଭାଙ୍ଗୁଛନ୍ତି, ତା ସହିତ ଯେଉଁ କର୍ମଚାରୀ ଏବଂ ଅଧିକାରୀ ଅଛନ୍ତି ତାଙ୍କୁ ଆକ୍ରମଣ କରୁଛନ୍ତି। ଏଠି ଗୋଟେ ସୂଚନା ଦେବାକୁ ଚାହିଁବି ମୌସୁମୀ ଯେ ଆନନ୍ଦପୁର ଅଞ୍ଚଳରେ ପ୍ରାୟ 10ରୁ 12 ଯେଉଁ ରହିଛି ଆପଣଙ୍କର ଲିଜ୍, ଯେଉଁଟାକୁ ଲିଜ୍ ଦିଆଯାଇଛି, ବାଲିଘାଟ ରହିଛି, କିନ୍ତୁ ତା ମଧ୍ୟରୁ ବର୍ତ୍ତମାନ ଗୋଟିଏ କି ଦୁଇଟି ମାତ୍ର କାର୍ଯ୍ୟକ୍ରମ, ବାକି ସବୁ କୌଣସି ନା କୌଣସି କାରଣରୁ ବନ୍ଦ ପଡ଼ିଛି। ଏହାର ସୁଯୋଗ ନେଇଛନ୍ତି ମାଫିଆମାନେ ଏବଂ ପ୍ରତିଦିନ ଦିନ କୁହନ୍ତୁ ରାତି କୁହନ୍ତୁ ଗାଡ଼ି ଲଗାଇ ଏମାନେ ବାଲି ଉତ୍ତୋଳନ କରୁଛନ୍ତି ଏବଂ ବାଲି ଚାଲାଣ କରୁଛନ୍ତି। ଏହି ପ୍ରକ୍ରିୟାକୁ ରୋକିବା ପାଇଁ ଖଣି ବିଭାଗ ବେଳେବେଳେ ଏଭଳି ଭାବେ
ଗତକାଲି ମଧ୍ୟ ଖଣି ବିଭାଗ ତରଫରୁ ଖଣି ଅଧିକାରୀ ଏବଂ ତାଙ୍କର କର୍ମଚାରୀମାନେ ଆସିଥିଲେ ଏହି ଚଢ଼ାଉ ପାଇଁ। ପ୍ରଥମେ ସେମାନେ ଯାଇଥିଲେ କେନ୍ଦୁଝରରୁ ବାହାରିଥିଲେ ଏବଂ ହରିଚନ୍ଦନପୁର ଯାଇଥିଲେ। ହରିଚନ୍ଦନପୁର ଅଞ୍ଚଳରେ ତାଙ୍କୁ ଗାଡ଼ିକୁ ଫଲୋ କରାଯାଇଛି ଏବଂ ସେ ଆସି ଆନନ୍ଦପୁରରେ ପହଞ୍ଚିଥିଲେ। ଆନନ୍ଦପୁରରେ କିଛି ଏପଟ ସେପଟ ହବା ପରେ ସେ ପୁଣି ଫେରି ଯାଉଥିଲେ। ଯେମିତି ଦେଖିଲେ ଯେ ଏତେ ଗୁଡ଼ିଏ ଗାଡ଼ି ତାଙ୍କୁ ଫଲୋ କରୁଛି, ସେ ଫେରି ଯାଉଥିଲେ। ଫେରିଯିବା ସମୟରେ ବାଟରେ ତାଙ୍କୁ ଅଟକା ଯାଇଛି ଏବଂ ତାଙ୍କ ଉପରେ ଆକ୍ରମଣ ହୋଇଛି। ତ ଯଦି ବର୍ତ୍ତମାନ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଯେଉଁ କୁହାଯାଉଛି, ଯେଉଁ ବ୍ରିଜ ଛକରୁ ବି ଅନେକ ଗୁଡ଼ିଏ ଗାଡ଼ି ତାଙ୍କୁ ପିଛା କରିଥିଲା। ଏଠି ଆନନ୍ଦପୁର ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଟ୍ରାଫିକ ପାଇଁ ବିଭିନ୍ନ ଜାଗାରେ ପୋଲିସ ତରଫରୁ
ବିଲକୁଲ, ଏବେ ଦେଖିବା ପାଇଁ ବାକି ରହିଲା ଶ୍ରୀକୁମାର କି କେତେବେଳ ସୁଦ୍ଧା ପୋଲିସ ଏମାନଙ୍କ ବିଷୟରେ ଟେର ପାଉଛି ଏବଂ ଏମାନଙ୍କୁ ଧରିବାରେ ସକ୍ଷମ ହେଉଛି। ଶ୍ରୀକୁମାର ମିଶ୍ର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।